ମଲଚାମାଲ ରାମଚନ୍ଦ୍ର ଦୁରୁଆ ମାଜିଷ୍ଟ୍ରେଟ୍ କୋର୍ଟ ସବୁ ଲୋକକୁ ଏଫଆଇଆର ଦେଇକିନା ଜଣାଇଲୁ ଯେ ଗଛ ରକ୍ଷା କରିବା ପାଇଁ ଚାରା ଯୋଉ ବାଟେ ପ୍ଲାଣ୍ଟେସନକୁ ଲଗେ ଚାରା କରି ସବୁ ଚାଷ କରିବା ପାଇଁ ଚାଟୁ କାଟି ଦେଉଛନ୍ତି। ସେମାନେ ମକା ଲଗାଇବେ, ମକା ଲଗାଇବା ପାଇଁ ଡଙ୍ଗର କାଟୁଛନ୍ତି। ସେ ଟ୍ରାକ୍ଟରକୁ ସିଜ୍ କରାଯିବ। ଯେଉଁ ପଟ୍ଟା ନଥିବ ବୋଲେ ତାଙ୍କର ମକା ଲଗାଇଲେଣି। ଯେଉଁମାନେ କହିଲେ ମକା ଲଗାଇବା ପାଇଁ ଲୋନ୍ ମାଗିକିନା କରିଲେଣି, ତାଙ୍କର ନିଜର ବିହନ ମକା ବିହନ ନାହିଁ, ନିଜର ସାର ନାହିଁ। ମକା ହେଉଛି ଶାଖା, ଜନ୍ଦରା ହେଉଛି ସାର, ଗନ୍ଦରା ସବୁ ଜନ୍ଦରା ପାଇଁ ଗନ୍ଦରା ହେଇକିନା 2ରୁ 3ରୁ 4 ବର୍ଷ ହେଲାଣି। ଏଇ ବର୍ଷ ସାଙ୍ଗରେ ଡଙ୍ଗର ଯେଉଁ ପ୍ଲାଣ୍ଟେସନକୁ କାଟାକାଟି କରୁଛନ୍ତି। ଏତିକି ମୋ କହିବା ଆସିଲା।
ଫରେଷ୍ଟ ଡିପାର୍ଟମେଣ୍ଟ ଆହୁରି RI department ଆଜି ଦୁଇଟା ଟିମ୍ ଆସିକି କଥା ହେଲେ। ସେ ଫିଲ୍ଡକୁ ଦେଖିଲେ ଏତେ ଏତେ ବର୍ଷରୁ ଗଛ କଟା ହଉନଥିଲା। ଏ ବିଗତ 3 ବର୍ଷ ଭିତରେ କ'ଣ ପାଇଁ ଗଛ କଟା ହଉଛି, କ'ଣ ପାଇଁ ଚାଷ କରାଯାଉଛି? ଚାଷ କରିବାର ତାଙ୍କର କେତେ ଜଣଙ୍କର ଅଧିକାର ଅଛି। ସେମାନେ କୋଉଠିର ତାର ଏନକ୍ୱାରି ତହସିଲଦାର ସାହେବ ଟିକେ ଆମକୁ କଥା କହିଯାଆନ୍ତେ, ଆମେ ବୁଝିଥାନ୍ତୁ। ସେମାନେ ପୂର୍ବରୁ ଜମି ବାଡ଼ା ଥିବା ଲୋକ କି ନଥିବା ଲୋକ, ସେଇଟା ଗୋଟେ ଏନକ୍ୱାରି ଏରିଆ ଦେଖିକି କଥା ହେଇଯାଇଥାନ୍ତେ, ଆମକୁ ଭଲ ଲାଗିଥାନ୍ତା। ଆମ ଗାଁ ରେଭିନ୍ୟୁ ଭିଲେଜ ଏରିଆ। ଆମ ଗାଁ ଭିତରେ ତାଙ୍କେ ବି ତାଙ୍କର ତ ଗାଁ ନା କିଛି ନାହିଁ, ମାତ୍ର ଆମ ଗାଁ ରେଭିନ୍ୟୁ ଭିଲେଜ ଏରିଆ। ସେମାନେ କ'ଣ ପାଇଁ ଗଛ କାଟୁଛନ୍ତି? ସେଇ ଏରିଆରେ କାହିଁକି ଲକ୍ଷ ଲକ୍ଷ ଟଙ୍କାର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଖର୍ଚ୍ଚ ହେଉଛି? ସେଇ ହିସାବରେ ଆମେ ଗୋଟେ କମ୍ପ୍ଲେନ୍ କରୁଛୁ ସରକାରକୁ।